ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚର ରାଜ୍ୟ ସଂଯୋଜକ ମଣ୍ଡଳୀ ସଦସ୍ୟ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ରାଜ୍ୟସ୍ତରୀୟ ଜଙ୍ଗଲ ଅଧିକାର ସମ୍ମିଳନୀ, ଏହା ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012 ଯାହା ଅଛି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି ମୋ ଜଙ୍ଗଲ ଜମି ଯୋଜନା, ସେସବୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆଜି ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଙ୍ଗଲ ଅଧିକାର ଆଇନ 2006, ଯାହା 2008 ମସିହା ଜାନୁଆରୀ 1 ତାରିଖ ଠାରୁ କାର୍ଯ୍ୟକାରୀ ହେଲା, ବର୍ତ୍ତମାନ ମଧ୍ୟ 15 ବର୍ଷ ପରେ ଯେଉଁ ଆଦିବାସୀ ଓ ବନବାସୀ ଜଙ୍ଗଲ ଉପରେ ନିର୍ଭରଶୀଳ, ସମସ୍ତଙ୍କୁ ଅଧିକାର ମିଳିପାରି ନାହିଁ। ରାଜ୍ୟରେ ପାଖାପାଖି 32,600 ଗାଁ ପାଇବା ପାଇଁ ଯୋଗ୍ୟ ଜଙ୍ଗଲ ଅଧିକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 6000 ଗାଁକୁ ପ୍ରଦାନ କରାଯାଇଛି। 26,000 ଗାଁ ଏଥିରୁ ପାଇବା ପାଇଁ ବଞ୍ଚିତ ଅଛନ୍ତି। ଦ୍ୱିତୀୟ ନମ୍ବର କଥା ହେଲା ଯେ ପାଖାପାଖି ଓଡ଼ିଶାରେ 10 ଲକ୍ଷ ଲୋକ ବ୍ୟକ୍ତିଗତ ଅଧିକାର ପାଇବେ, ଆଦିବାସୀ ଓ ବନବାସୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 4.5 ଲକ୍ଷ ଲୋକଙ୍କୁ ପ୍ରଦାନ କରାଯାଇଛି। ଏବେ ମଧ୍ୟ 6 ଲକ୍ଷ ଲୋକ ଏହି ଅଧିକାର ପାଇବାରୁ ବଞ୍ଚିତ ଅଛନ୍ତି। ତୃତୀୟ ନମ୍ବର କଥା ହେଲା ଯେ ଏ ଆଇନ କହିଛି ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ। ଆଦିବାସୀଙ୍କୁ କିଛି ପରିମାଣରେ ପ୍ରଦାନ କରାଯାଉଛି, କିନ୍ତୁ ଅନ୍ୟ ଯେଉଁ ଜାତି ଅଛନ୍ତି, ଅନ୍ୟାନ୍ୟ ପାରମ୍ପରିକ ବନବାସୀ, ରାଜ୍ୟ ସରକାର ତାଙ୍କୁ ଆଦୌ ଅଧିକାର ପ୍ରଦାନ କରିନାହାନ୍ତି ଆଉ ବିଳମ୍ବ ହେଉଛି। ଆଇନ କହିଛି ଯେ ଜଣେ ଯାହା ଦଖଲ କରିଥିବେ, 4 ହେକ୍ଟର ଭିତରେ 10 ଏକର ପର୍ଯ୍ୟନ୍ତ ମିଳିପାରିବ, କିନ୍ତୁ ଯେଉଁ ପ୍ରଦାନ କରାଯାଇଛି, ସରକାର ଯେଉଁ ଘୋଷଣା କରୁଛନ୍ତି ଯେ ଆମେ 4.5 ଲକ୍ଷ ଲୋକଙ୍କୁ ଦେଉଛୁ, ସେଇଥିରେ ଯିଏ 2 ଏକର ଦାବି କରିଛି ତାକୁ 50 ଡିସମିଲ, ଯିଏ 1 ଏକର ଦାବି କରିଛି ତାକୁ 10 ଡିସମିଲ। ତେଣୁ ଏହିସବୁ ସମସ୍ୟା ସମ୍ପର୍କରେ ଆଜି ସମ୍ମିଳନୀରେ ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ। ସେଥିପାଇଁ ଆଜି ରାଜ୍ୟସ୍ତରୀୟ ଜଙ୍ଗଲ ଅଧିକାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଜଙ୍ଗଲ ଅଧିକାର ସମ୍ମିଳନୀରେ ରାଜ୍ୟର 15ଟି ଜିଲ୍ଲାରୁ 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଓ ବନବାସୀ ଯୋଗଦାନ କରିଛନ୍ତି।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବେ ସରକାର ଯଦି ଆପଣଙ୍କ ଦାବିକୁ ପୂରଣ ନ କରନ୍ତି?
ଆମର କାମ ହେଲା ଯେ ଲୋକତାନ୍ତ୍ରିକ ଧାରାରେ ଲୋକଙ୍କର ଯେଉଁ ଅଧିକାର ଅଛି, ତାକୁ ସରକାର କେମିତି ଶୁଣିବେ, ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ସବୁ ଗ୍ରହଣ କରିବୁ। ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଆମେ ଏ ବିଷୟରେ ଅବଗତ କରାଇବୁ।
ପ୍ରାୟ ଆଦିବାସୀ ସମସ୍ତେ?
ଆଦିବାସୀ ଓ ବନବାସୀ ଉଭୟ ଅଛନ୍ତି। ଆଦିବାସୀ, ବନବାସୀ ଉଭୟ ଅଛନ୍ତି।
ଆଦିବାସୀଙ୍କର ଜମି ସୁରକ୍ଷା ପାଇଁ ଆପଣ ଲଢ଼େଇ କରୁଛନ୍ତି।
ଆଜ୍ଞା।
ସରକାର ଗୋଟେ ବିଲ୍ ଆଣିଥିଲେ। ଅବଶ୍ୟ ବର୍ତ୍ତମାନ ଚାପି ଦେଇଛନ୍ତି, ସ୍ଥଗିତ ରଖିଛନ୍ତି।
ସ୍ଥଗିତ ରଖିଛନ୍ତି।
ଆଦିବାସୀଙ୍କ ଜମି ସେ ବିକିପାରିବେ, ବନ୍ଧକ ରଖିପାରିବେ।
ହଁ।
ବଡ଼ ବିରୋଧ ହେଲା।
ହଁ, ଆଦିବାସୀଙ୍କ ଜମି ଏଣୁ ଏଣିକି ବିକ୍ରି ଯୋଗ୍ୟ।
ବିକ୍ରି ଯୋଗ୍ୟ, ବନ୍ଧକ ବି ରଖିପାରିବେ।
ବନ୍ଧକ ବି ରଖିପାରିବେ। ଏଇ ଯୋଉ ଆଇନ ଆଣିଲେ ଏବେ ରାଜ୍ୟ ସରକାର ଆଉ ସ୍ଥଗିତ ରଖିଛନ୍ତି, ନିଶ୍ଚିତ ଭାବରେ ଏହା ଆଦିବାସୀ ବିରୋଧୀ। ଯଦି ଆଇନ ଥିବା ସତ୍ତ୍ୱେ ଆଦିବାସୀମାନେ ଭଣ୍ଡାମିର ଶିକାର ହେଉଥିଲେ ବା ହେଉଛନ୍ତି, ତେବେ ଏଭଳି ଖୋଲା ରଖିଦେବା ଦ୍ୱାରା ଆଦିବାସୀମାନଙ୍କ ପାଖରେ ଯେଉଁ ଜମି ଥିଲା ଆଉ ରହିବ ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ କେବଳ ସ୍ଥଗିତ ନୁହଁ, ତାକୁ ପ୍ରତ୍ୟାହାର କରନ୍ତୁ, ଆଦିବାସୀଙ୍କୁ ସୁରକ୍ଷା ଦିଅନ୍ତୁ।
ନାଇଁ, ଜାଣିବାକୁ ଚାହିଁବୁ, ଆଦିବାସୀ ଭାରତର ସର୍ବଶ୍ରେଷ୍ଠ ସ୍ଥାନରେ ଅଛନ୍ତି ଜଣେ ଆଦିବାସୀ ମହିଳା। ତ ଯଦି ଓଡ଼ିଶା ସରକାରଙ୍କ ପାଖରେ ଆପଣ ଦାବିପତ୍ର ରଖିଛନ୍ତି, ଓଡ଼ିଶା ସରକାର ରାଜ୍ୟପାଳଙ୍କ ପାଖରେ ବି ଦାବିପତ୍ର ଦେଇଛନ୍ତି ଦଳ ତରଫରୁ, ବିଜେପି ଦଳ ତରଫରୁ, ଯଦି ସରକାର ଆକୁ ଭ୍ରୂକ୍ଷେପ ନ କରନ୍ତି, ଆପଣ ଏ ଦାବିପତ୍ରକୁ ନେଇକି ରାଷ୍ଟ୍ରପତିଙ୍କ ପାଖରେ ଫେରା ଦେବେ?
ନିଶ୍ଚିତ ଭାବେ। ଯେଉଁ ଯେଉଁ ସାମ୍ବିଧାନିକ ଅନୁଷ୍ଠାନ ଅଛି, ଆମେ ପ୍ରତ୍ୟେକ ସ୍ତରରେ ତାକୁ ନେଇକି ଅଭିଯୋଗ କରିବୁ, ଦାବି ରଖିବୁ ଯେ ଯାହା ରାଜ୍ୟ ସରକାର ଆଣିଛନ୍ତି, ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ବା ବିକ୍ରି ଯୋଗ୍ୟ ହୋଇପାରିବ, ଏହା ଆଦିବାସୀଙ୍କ ବିରୋଧୀ। ତେଣୁ ସେଇ ଆଇନକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରାଯାଉ। ସେଇଥିପାଇଁ ଆମେ ରାଜ୍ୟ ସରକାରଙ୍କ ସହିତ ସମୟ ପଡ଼ିଲେ ମାନନୀୟ ରାଷ୍ଟ୍ରପତିଙ୍କୁ ବି ଆମେ ଏ ବିଷୟରେ ଅବଗତ ଆଉ ଦାବି ପ୍ରଦାନ କରିବୁ।
ମୋ ନାଁ ହେଉଛି ଅମୂଲ୍ୟ ଏବଂ ମୁଁ ଓଡ଼ିଶା ଜଙ୍ଗଲ ଅଧିକାର ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା।
ଆଜିର କାର୍ଯ୍ୟକ୍ରମ?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଯେଉଁ ରାଜ୍ୟସ୍ତରୀୟ ଜଙ୍ଗଲ ଅଧିକାର ସମ୍ମିଳନୀ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜଙ୍ଗଲ ଅଧିକାର ଆଇନ 2006 ଅନେକ ବର୍ଷ ହେଲା କାର୍ଯ୍ୟକାରୀ ହେଉଛି ଏବଂ ଏବେ ଓଡ଼ିଶା ସରକାର ଗୋଟେ ମୋ ଜଙ୍ଗଲ ଜମି ଯୋଜନା ମଧ୍ୟ ତିଆରି କରିଛନ୍ତି, ତାର କାର୍ଯ୍ୟକାରିତା ଆରମ୍ଭ କରିଛନ୍ତି। କିନ୍ତୁ ଏ ଉଭୟର କାର୍ଯ୍ୟକାରିତା କ୍ଷେତ୍ରରେ ଅନେକ ସମସ୍ୟା ଅଛି, ଯେଉଁଟା ପାଇଁ ଆମେ ପ୍ରଥମରୁ ମଧ୍ୟ ଆମେ ଲଢ଼େଇ କରିଆସୁଛୁ। ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରିଆସିଛୁ। ଏବେ ବି ମଧ୍ୟ ଆମେ ସେ ଦାବି ଉପସ୍ଥାପନ କରୁଛୁ। ଆଜିର ଯେଉଁ ସମ୍ମିଳନୀ ହେଲା, ଏଥିରେ ଓଡ଼ିଶାର 13ଟା ଜିଲ୍ଲାରୁ ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆଦିବାସୀ ଏବଂ ବନବାସୀ ଆସିଛନ୍ତି ଏବଂ ଏଇ ଦୁଇଟି ଆଇନ କାର୍ଯ୍ୟକାରିତା କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜୁଛି, ସେସବୁର ଏଠି ଉପସ୍ଥାପନ କରାଗଲା ଏବଂ ସେ ସବୁକୁ ଆମେ ଏକାଠି ସଂଗୃହୀତ କରୁଛୁ ଏବଂ ସଂଗୃହୀତ କଲା ପରେ ଆମେ ଏ ବାବଦରେ ସରକାରଙ୍କ ପାଖରେ ଏସବୁକୁ ଅବଗତ କରିବୁ ଏବଂ ଏ ଦୁଇଟି ଆଇନ କେମିତି ଠିକରେ କାର୍ଯ୍ୟକାରୀ ହେବ ଏବଂ ପ୍ରକୃତ ଲୋକମାନେ ଏହାର ଠିକ୍ ଉପକାର ପାଇପାରିବେ, ସେଥିପାଇଁ ଆଗରେ ଯାହା କାର୍ଯ୍ୟପନ୍ଥା ଦରକାର ଆମେ ମଧ୍ୟ କରିବୁ ଏବଂ ସରକାରଙ୍କ ପାଖରେ ଲଗାତାର ଭାବରେ ଆମେ ଦାବି ପ୍ରସ୍ତାବନା ଆମର ଚାଲୁ ରହିବ।
ନା, ସରକାର ଯଦି ଆପଣଙ୍କର ଦାବିକୁ ଉପସ୍ଥାପନ କଲା ପରେ ସେ ଯଦି ନ ମାନିବେ, ତାପର କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ତ ବାରମ୍ବାର ନିଶ୍ଚିତ ଭାବରେ ଆଶା କରୁଛୁ ଯେ ସରକାର ବାରମ୍ବାର ଆମେ ଆମର ଦାବି ଉପସ୍ଥାପନା କଲେ ନିଶ୍ଚିତ ଭାବରେ ବିଚାରକୁ ନେବେ ଏବଂ ଆମର ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ତ ଗୋଟେ ବାଟ ଅଛି, ଦରକାର ପଡ଼ିଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରିବୁ।